କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ମାଣ୍ଡିପଙ୍କା ଗ୍ରାମରେ ଆମ୍ବ କୋଇଲିର ଜାଉ ଖାଇ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଚିକିତ୍ସାଧୀନ ଅଛନ୍ତି। ଗତକାଲିଠାରୁ All India Forward Bloc, CPI ଓ ସିପିଆଇଏମ୍ଏଲ୍ ଲିବରେସନ ଦଳର ଏକ ରାଜ୍ୟସ୍ତରୀୟ ପ୍ରତିନିଧି ମଣ୍ଡଳୀ ସର୍ବଶ୍ରୀ ବରିଷ୍ଠ ସିପିଆଇ ନେତା ତଥା ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି, ସିପିଆଇ ଲିବରେସନର ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ରାଜ୍ୟ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ର, ଆଦିବାସୀ ମହାସଭାର ନେତା ତିରୁପତି ଗମାଙ୍ଗ, ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ବ୍ଲକର ରାଜ୍ୟ ସମ୍ପାଦିକା ଦିଶା ଆଜାଦ, ଛାତ୍ର ନେତା ରାଜୁ ମାଡକାମି ପ୍ରମୁଖଙ୍କ ନେତୃତ୍ୱରେ ଗତକାଲି ବ୍ରହ୍ମପୁରସ୍ଥ ଏମ୍କେସିଜି ମେଡିକାଲକୁ ଯାଇ ଚିକିତ୍ସାଧୀନ ମହିଳାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଆଜି ଏହି ପ୍ରତିନିଧି ମଣ୍ଡଳୀ ମାଣ୍ଡିପଙ୍କ ଗ୍ରାମକୁ ଯାଇ କ୍ଷତିଗ୍ରସ୍ତ ଲୋକଙ୍କ ପରିବାରବର୍ଗଙ୍କୁ ଭେଟିବା ସହ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଗତ 4 ମାସ ଧରି ମାଣ୍ଡିପଙ୍କା ଗ୍ରାମବାସୀଙ୍କୁ ପିଡିଏସ୍ ଚାଉଳ ମିଳିନଥିବା ଏବଂ ସେମାନଙ୍କ ପାଖରେ ଖାଦ୍ୟଶସ୍ୟର ଅଭାବ ଯୋଗୁଁ ସେମାନେ ଆମ୍ବ କୋଇଲି ଜାଉ ଖାଇବାକୁ ବାଧ୍ୟ ହେଲେ ବୋଲି ଗ୍ରାମବାସୀମାନେ ପ୍ରତିନିଧି ମଣ୍ଡଳୀ ସମ୍ମୁଖରେ ପ୍ରକାଶ କରିଥିଲେ। ଜାଉ ଖାଇ ଅସୁସ୍ଥତା ଅନୁଭବ କରିବା ପରେ ସେମାନଙ୍କୁ ଗ୍ରାମବାସୀମାନେ ସ୍ଥାନୀୟ ବ୍ରାହ୍ମଣୀଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ସତ୍ତ୍ୱେ ସେଠାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅଭାବ ହେତୁ ସଠିକ୍ ସମୟରେ ଚିକିତ୍ସା ହୋଇନପାରି ସେମାନଙ୍କ ମଧ୍ୟରୁ 2 ଜଣ ମହିଳା ମୃତ୍ୟୁବରଣ କରିଥିଲେ। ଅନ୍ୟମାନଙ୍କୁ ଏମ୍କେସିଜି ମେଡିକାଲକୁ ନିଆଯାଇ ଚିକିତ୍ସା କରାଗଲା। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ମାଣ୍ଡିପଙ୍କା ଗ୍ରାମ ଓ ଆଖପାଖ ଅଞ୍ଚଳରେ ଟେଲିଫୋନ୍ ଟାୱାର ନଥିବା କାରଣରୁ 108 ଆମ୍ବୁଲାନ୍ସକୁ ମଧ୍ୟ ସଠିକ୍ ସମୟରେ ଡକାଯାଇ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନିଆଯାଇପାରି ନାହିଁ ବୋଲି ଗ୍ରାମବାସୀମାନେ ପ୍ରତିନିଧି ମଣ୍ଡଳୀକୁ ଜଣାଇଥିଲେ। ଘଟଣାର 4 ଦିନ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ପ୍ରତିନିଧି କିମ୍ବା ଜିଲ୍ଲାପାଳ ଘଟିଥିବା ମାଣ୍ଡିପଙ୍କା ଗ୍ରାମକୁ ଯାଇନଥିବା ଗ୍ରାମବାସୀମାନେ ଜଣାଇଥିଲେ। ସବୁ ବିଷୟ ଅନୁଧ୍ୟାନ କରିବା ପରେ ରାଜ୍ୟ ସରକାର ଘଟଣା ପାଇଁ ଦାୟୀ ବୋଲି ପ୍ରତିନିଧି ମଣ୍ଡଳୀ ଅଭିଯୋଗ କରିଛନ୍ତି। ତୁରନ୍ତ ମୃତ୍ୟୁବରଣ କରିଥିବା ମହିଳାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ସହିତ ୱାର୍ଡ ମେମ୍ବରମାନଙ୍କ ଜରିଆରେ ତୁରନ୍ତ ପିଡିଏସ୍ ଚାଉଳ ଯୋଗାଇ ଦେବାକୁ ଦାବି କରିଛନ୍ତି। ବ୍ରାହ୍ମଣୀଗାଁ ଡାକ୍ତରଖାନାକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୂପାନ୍ତରିତ କରି ଆବଶ୍ୟକୀୟ ଭିତ୍ତିଭୂମିର ବିକାଶ କରିବା ସହ ପ୍ରତ୍ୟେକ ପଞ୍ଚାୟତରେ ଟେଲିଫୋନ୍ ଟାୱାର ସ୍ଥାପନ କରାଇ ଟେଲି ଯୋଗାଯୋଗକୁ ସୁଦୃଢ଼ କରିବାକୁ ପ୍ରତିନିଧି ମଣ୍ଡଳୀ ପକ୍ଷରୁ ଫରୱାର୍ଡ ବ୍ଲକର ରାଜ୍ୟ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ର ଦାବି କରିଛନ୍ତି।
ଏଠି ପହଞ୍ଚିବା ପରେ ଆମେ ଦେଖିଲୁ, ଏଠି ନେଟୱାର୍କ ନାହିଁ କି ସରକାର ନାହାନ୍ତି। 77 ବର୍ଷର ସ୍ୱାଧୀନତା ପରେ ଏଠି ନେଟୱାର୍କ ନାହିଁ ମଣ୍ଡିପଙ୍କା ଗାଁରେ କି ସରକାର ବି ନାହାନ୍ତି, ଯାହା ଏ ମାଟିର ମଣିଷମାନଙ୍କୁ, ଏ ଅଞ୍ଚଳର ମାଆମାନଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇଛି। ତାଙ୍କ ପାଖରେ ସରକାର ପ୍ରଚାର ପରେ ପ୍ରଚାର କରୁଛନ୍ତି, ତାଙ୍କ ପାଖରେ ଏଇ ସାହିର ଲୋକ ମରିଥିଲା ବେଳେ, ମାଆମାନେ ମୃତ୍ୟୁବରଣ କରିଥିଲା ବେଳେ, ରୋଗ ଚିକିତ୍ସିତ ହେଉଥିଲା ବେଳେ ସରକାରଙ୍କ ମେସିନାରୀ ପହଞ୍ଚି ପାରିନାହିଁ। 4 ଦିନ ବିତିଛି, ଯାହାକୁ ଆମେ ନିନ୍ଦା କରୁଛୁ, ଦୃଢ଼ ଭାବରେ ନିନ୍ଦା କରୁଛୁ। ଜିଲ୍ଲାପାଳ ଏଠି ପହଞ୍ଚି ପାରିନାହାନ୍ତି। ସରକାରଙ୍କ କିଏ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏଠି ନାହାନ୍ତି। ନିଜକୁ ଆଦିବାସୀ ବୋଲି ଦାବି କରୁଥିବା ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ମା ଭଉଣୀମାନେ ମୃତ୍ୟୁବରଣ କରୁଥିଲା ବେଳେ, ମାଟିର ମଣିଷ, ମାଟିର ମା ମାନେ ମୃତ୍ୟୁବରଣ କରୁଥିଲା ବେଳେ, ଆମ ସୁଭଦ୍ରା ମାନେ ମୃତ୍ୟୁବରଣ କରୁଥିଲା ବେଳେ ତାଙ୍କ ପାଖରେ ପହଞ୍ଚିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ସୁଭଦ୍ରା ଟଙ୍କା ପହଞ୍ଚିଥିଲେ ହୁଏତ ସେ ଚାଉଳ କିଣି ପାରିଥାନ୍ତେ ବଜାରରୁ। ପିଡିଏସ୍ ଚାଉଳ 4 ମାସ ହେଲା ପାଇନାହାନ୍ତି। ଫସଲ ଅମଳ ହେଇନି। ଭୋକ ବିକଳରେ ଆମ୍ବ କୋଇଲିକି ଅଖାଦ୍ୟକୁ ଖାଦ୍ୟ ଭାବରେ ଗ୍ରହଣ କରି ମୃତ୍ୟୁବରଣ କରିଛନ୍ତି। ଦାୟୀ ସରକାର, ଦାୟୀ ଯୋଗାଣ ମନ୍ତ୍ରୀ ଅବିଳମ୍ବେ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ। ଯିଏ ଘଟଣାର ଦାୟୀ, ସରକାର ମାରିଛନ୍ତି ବୋଲି ଆମେ କହୁଛୁ। ଯେଉଁମାନେ 2 ଜଣ ମୃତ୍ୟୁବରଣ କରିଛନ୍ତି, 2 ଜଣ ଆଇସିୟୁରେ କାଲି କଟକ ଏସ୍ସିବିକି ସ୍ଥାନାନ୍ତରିତ ହେଇଛନ୍ତି ଆମ ଆଗରେ ଏମ୍କେସିଜିରୁ ଓ ଆଉ 4 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତାଙ୍କୁ ସରକାର ସେ ଅବସ୍ଥାରେ ପହଞ୍ଚେଇଛନ୍ତି। ସରକାର ସେଥିପାଇଁ ଦାୟୀ। ଡବଲ ଇଞ୍ଜିନର ସରକାର ଡବଲ ଧୋକା ଦେଇଛି ଏ ଅଞ୍ଚଳର, ଏଭଳି ଅନେକ ଅଞ୍ଚଳର ମଣିଷମାନଙ୍କୁ। ଆମେ ଏ କଥା ନିନ୍ଦା କଲାବେଳେ ଦାବି କରୁଛୁ, ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବ୍ରାହ୍ମଣୀ ଗାଁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ସେଠି ଖୋଲିବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।